ମଧ୍ୟରେ ସର୍ବଶ୍ରେଷ୍ଠ ମୁଁ। ମୋର ଗ୍ରହ ମଧ୍ୟରେ ଦେବତା, ଦାନବ, ନର ବା ବାନର ଯେ ହେଉନା କାହିଁକି, ସର୍ବେ ଦୁଃଖ ଦୁର୍ଦ୍ଦଶାରେ ପଡ଼ି ଛଟପଟ ହୁଅନ୍ତି। ତେଣୁ ଏ ତ୍ରିପୁର ମଧ୍ୟରେ ସମସ୍ତେ ଭୟ କରନ୍ତି। ଏହି ସେହି ପୂର୍ଣ୍ଣତୟା ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳ କଲ୍ଲୋଳିନୀ ରୂପେ ଫୁଟୁଥିଲା ଯାର ପାଦ ପଲ୍ଲତାରେ ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃତ ଚ୍ୟୁତ ଝରା ଫୁଲ ମାନ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାଦତା ଝରଣା ଶୁଷ୍କ ଆଜି ମରୁନଦୀ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ବିହଙ୍ଗିକା ତାର ପ୍ରକୃତି ସଙ୍ଗୀତ। ଫାଳ ଫାଳ ଫାଟି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ନ ଗାଏ, ବିହଙ୍ଗିକା ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀ ଅଯୋଧ୍ୟାର ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟ। ଅଭିଶାପ ଛଳେ ଗାଇ ଗାଇ କରୁଣା ମୂର୍ଚ୍ଛନା। ନିରସ ଭରାରେ ଆଜି ସୁରମ୍ୟ ସରଣୀ ଦୁର୍ଭିକ୍ଷର କରାଳ ଛାୟାରେ ଗ୍ରାସିଦବ କି ମୋର ଅଯୋଧ୍ୟାର ପ୍ରଜା? ସତେ କଣ ଲକ୍ଷ୍ମୀ ଛାଡ଼ିଗଲେ କି ମୋ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଭୁବନ ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ମହାପାପୀ ଦଶରଥ ଠାରୁ ନିଶେଷ ହୋଇବ କିଏ ରଘୁବଂଶ? ରଘୁ ଅଜ ଅମ୍ବରୀଶ ନହୁଂସ ସାଗର ମାନ୍ଧାତା ଭଗୀରଥୀ ଭଳି ଏ ମହାପାପୀ ଦଶରଥ କଣ ତା ଜୀବନକୁ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଦାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ରଘୁମାନ ଦାତା ଅଜ ଅମ୍ବରୀଶ ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ।
ହଁ ହଁ, ମୁଁ ରାଜା ଦଶରଥ ମୋ ଜୀବନ ପ୍ରଜାଗଣ ରକ୍ଷଣ ନିମନ୍ତେ କରିବି ଉତ୍ସର୍ଗ। କିନ୍ତୁ କିଏ କହିବ, କିଏ କହିବ ମୋ ରାଜ୍ୟରେ ଉତ୍ପୀଡ଼ନ?
ଦଶରଥ, ରାଜା ଦଶରଥ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ।
କୁହନ୍ତୁ ଗୁରୁଦେବ, ସତେ କଣ ମହାପାପୀ ଦଶରଥ ଠାରୁ ନିଶେଷ ହୋଇବ କିଏ ରଘୁବଂଶ? ଲିଭିଯିବ କି ନାମ ତାର ଧରତ୍ରୀ ବକ୍ଷରୁ?
ରାଜା, ଗଣନା କରି ଦେଖିଲୁ ଯେ ଶନି ଦଶା ଭୋଗୁଅଛ ତୁମେ। ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମୃତ୍ୟୁ ହୋଇବ ନିଶ୍ଚୟ।
କୁହନ୍ତୁ ଗୁରୁଦେବ, କିପରି ହୋଇବ ଏହାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ। ଅଯୋଧ୍ୟା ଛାରଖାର ହୋଇଯିବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଫେରି ଗର୍ଜି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ରାଜା, ସୃଷ୍ଟିର ନିୟମ ଏହା ଯାଏ, ପ୍ରଥମେ ସୃଷ୍ଟି, ଦ୍ୱିତୀୟରେ ସ୍ରଷ୍ଟା, ଶେଷରେ ଶନିକୁ ନିର୍ଦ୍ଧାରିତ କରାଯାଇଛି। ତେଣୁ ଶନି ତୁମକୁ ବଳ ଆକ୍ରମଣ କରିବ ରାଜା।
ରଘୁରାଜ ଦିନେ ତ ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାସ୍ତ କରି ତାଙ୍କରି ଘୋଡ଼ା ଫେରାଇ ଆଣିଥିଲେ। ଅଛି ଅଛି ପାଶେ ମୋର ଶବ୍ଦ ଭେଦି ବାଣ, ପ୍ରୟୋଗ କରି ବାନ୍ଧି ଆଣିମି ପ୍ରପିଷ୍ଟ ଶନି।
ଶନି ଦଶା ପଡ଼ିଲେ ତ ସ୍ୱୟଂ ଭଗବାନଙ୍କୁ ମଧ୍ୟ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହେଉଛି କିପରି।
କାହିଁ, କେଉଁଠି ସେ ଗ୍ରହରାଜ ଶନି?
ପ୍ରଗଳ୍ଭ ମାନବ।
ରଘୁ ବଂଶଧର।
କି ନାମ ତୋର?
ଅଯୋଧ୍ୟାର ପ୍ରଜାପାଳକ ନାମ ମୋହର ଦଶରଥ।
କି ନିମନ୍ତେ ଶନିର ବଳ ଏ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? ତାହା ଅଭିଶାପ ଅନାହାର ଦୁର୍ଦିନ ନିଆଁରେ ଜଳୁଛି ମୋ ସୁନାର ଅଯୋଧ୍ୟା।
ତେବେ କଣ କହିବାକୁ ଚାହଁ?
ହଁ, ସେ ତଥ୍ୟ ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ଆଉ ସ୍ରଷ୍ଟା ପରେ ଗ୍ରହରାଜ। କାହିଁ କେହି ବୀର ସମ୍ମୁଖ ସଂଗ୍ରାମେ ମରିଯିବ ସୂର୍ଯ୍ୟଙ୍କ ନନ୍ଦନେ।
ତେବେ ଏହି ଦଶରଥ ମରିବା ପୂର୍ବରୁ ଶନିର ନାମ ଲିଭାଇ ଦେଇଥିବ ତ୍ରିପୁର ମଧ୍ୟରୁ।
ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଦଶରଥ ଶନିଦେବଙ୍କର ମୃତ୍ୟୁଦେବଙ୍କର ଯୁଦ୍ଧ।
ହଁ, ପରାଜିତ ଶନି ଆଜି ତୁମରି ଯୁଦ୍ଧରେ ଘୁଞ୍ଚିବି ମୁଁ ତୁମ ଜନ୍ମ ରାଶିଠାରୁ। ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ଉପରେ। ନୃସିଂହ ମନୁକୁ ଡକାଇ କରଯଜ୍ଞ ଅନୁଷ୍ଠାନ ନିଶ୍ଚୟ ବର୍ଷା ହେବ ଅଯୋଧ୍ୟା ଉପରେ।
ତେବେ କ୍ଷମା କରନ୍ତୁ ଦେବତା, ଯାଆନ୍ତୁ, କ୍ଷମା କରନ୍ତୁ ମୋତେ ଦୟାର୍ଦ୍ଧ ଚିତ୍ତରେ।
ଆଜିଠାରୁ ମୋର ମିତ୍ର ହଲ।
ଅଯୋଧ୍ୟାକୁ।
ତେବେ ଯାଉଛି ଦେବତା।
ଅନ୍ଧ।